ନମସ୍କାର। କଟକ ସହରର ଭାଇଚାରା ସାରା ଭାରତବର୍ଷର ଚର୍ଚ୍ଚାରେ ଥାଏ ଏବଂ ଉଦାହରଣ ସୃଷ୍ଟି କରିଛି। ଆମେମାନେ ପିଲାଦିନରୁ ଶୁଣିକି ଆସିଛୁ, ଶହ ଶହ ବର୍ଷ ହେଲା କଟକରେ ପ୍ରତ୍ୟେକ ପର୍ବପର୍ବାଣୀକୁ ପ୍ରତ୍ୟେକ ଜାତି ଧର୍ମର ଲୋକମାନେ କେମିତି ମିଳିମିଶି ପାଳନ କରିଥାନ୍ତି। କିନ୍ତୁ ଦୁର୍ଗା ପୂଜା ଭସାଣିରେ କଟକରେ ଯେଉଁ ଘଟଣା ଘଟିଲା, ଏହାକୁ ଆମେମାନେ ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ ଏବଂ ଯେଉଁମାନେ ଆହତ ହେଇଛନ୍ତି ତାଙ୍କ ପାଇଁ ଆମେ ଦୁଃଖିତ ଏବଂ ଦୁଃଖ ପ୍ରକାଶ କରୁଛୁ ଏବଂ ତାଙ୍କ ପରିବାର ପ୍ରତି ଆମର ସମବେଦନା ଅଛି। ଆମ କଟକର ବିଧାୟିକା ସୋଫିଆ ଫିରଦୋସ ମଧ୍ୟ ଯେଉଁମାନେ ଆହତ ହେଇଛନ୍ତି ତାଙ୍କୁ ନେଇକି ହସ୍ପିଟାଲରେ ସମସ୍ତେ ଘରେ ଯାଇକି ଭେଟିଛନ୍ତି, ତାଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି, ତାଙ୍କ ପରିବାର ସହିତ ଛିଡ଼ା ହେଇଛନ୍ତି। କିନ୍ତୁ ଆଜିର ସମୟରେ କ'ଣ ଆବଶ୍ୟକତା ଅଛି? କେମିତି ଜାତି ଧର୍ମ ରାଜନୀତିରୁ ଉର୍ଦ୍ଧ୍ୱରେ ରହିକି କେମିତି କଟକର ଭାଇଚାରାକୁ ବଜାୟ ରଖିପାରିବା, କେମିତି କଟକରେ ଶାନ୍ତି ଫେରି ପାଇବ, କଟକର ଯେଉଁ ଏକତାର ପରିଚୟ ଅଛି ତାକୁ ସେମିତି କେମିତି ବଜାୟ ରଖିବା, ତା ପାଇଁ ଚେଷ୍ଟା କରିବା ଆବଶ୍ୟକତା ଅଛି। ଏବଂ କଟକର ପ୍ରତ୍ୟେକ ସାହିର ମୁରବୀମାନେ, ବୁଦ୍ଧିଜୀବୀମାନେ, ସାଧାରଣ ଜନତାମାନେ ଏବଂ ପୋଲିସ ପ୍ରଶାସନ ଦ୍ୱାରା ଏଇ ଭାଇଚାରାକୁ ବଜାଇବା ପାଇଁ ଅହରହ ଚେଷ୍ଟା କରୁଛନ୍ତି। ଏବଂ କିନ୍ତୁ ଏ ଗଣମାଧ୍ୟମରୁ ମୁଁ ଦେଖିବାକୁ ପାଇଲି, କିଛି ରାଜନୈତିକ ସଂଗଠନ, କିଛି ବ୍ୟକ୍ତି ବିଶେଷ, କିଛି ନେତାମାନେ ନିଜର କ୍ଷୀଣ ରାଜନୈତିକ ସ୍ୱାର୍ଥ ପାଇଁ, ନିଜର କିଛି କ୍ଷୀଣ ସ୍ୱାର୍ଥ ପାଇଁ କେମିତି ଭାଇଚାରା ବଜାଇକି ରହିପାରିବ ନାହିଁ କଟକର, କେମିତି ଘଟଣା ଆଗକୁ ବଢି ବଢି ଚାଲୁ, ତା ପାଇଁ ଚେଷ୍ଟା କରୁଛନ୍ତି। କିଛି ଜଣ କଟକର ବିଧାୟକକୁ ପ୍ରଶ୍ନ ପଚାରୁଛନ୍ତି, କାହିଁକି ଆପଣ ହିଂସାକୁ ରୋକିପାରିଲେ ନାହିଁ? ବିଭିନ୍ନ ସଂଗଠନକୁ, ଦଳକୁ ଦୋଷ ଦଉଛନ୍ତି। କିନ୍ତୁ ଆଜିର ସମୟ ସେ ନୁହେଁ ରାଜନୀତି କରିବା। କିନ୍ତୁ ମୁଁ ଯେଉଁମାନେ ପ୍ରଶ୍ନ ପଚାରୁଛନ୍ତି, ଯେଉଁମାନେ କାଲି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି, ମୁଁ ତାଙ୍କୁ ଜଣାଇ ଦେବାକୁ ଚାହେଁ, ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ଦାୟିତ୍ୱ ହେଉଛି, ସାଧାରଣ ଲୋକମାନଙ୍କୁ ସୁରକ୍ଷା ଦେବାର ଦାୟିତ୍ୱ ହେଉଛି ବିଜେପି ସରକାରର ଏବଂ ଗୃହ ବିଭାଗର ମୁଖ୍ୟ ହେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର। ତାଙ୍କ ଦାୟିତ୍ୱ ଖିଲାପ ଯଦି କରିଛନ୍ତି, କାଲି ଆପଣ ତାଙ୍କ ଇସ୍ତଫା ଦାବି କରିବେ କି? ଯଦି ସେଠି ହିଂସା ବ୍ୟାପିଛି, ତାକୁ ରୋକ ଲଗାଇବାରେ ଯିଏ ଭୁଲ ତ୍ରୁଟି କରିଛନ୍ତି ସରକାର, ସେ ବିଜେପି ସରକାରକୁ ଭୋଟ ଦେଇ ସରକାର ବସେଇଛନ୍ତି ବୋଲି ଭୁଲ କରିଛନ୍ତି ବୋଲି ଆପଣ କାଲି ସେ ଗଣମାଧ୍ୟମରେ କହିବେ କି? ମୋହନ ମାଝୀ ଇସ୍ତଫା ଦାବି କାଲି କରିବେ କି? କିନ୍ତୁ ଏଠି ସମୟ ନେଇ ରାଜନୀତି କରିବା, ଏ ରାଜନୀତି ଆପଣ କରନ୍ତୁ ନାହିଁ। କେମିତି ସମସ୍ତେ ରାଜନୀତିରେ ଉର୍ଦ୍ଧ୍ୱରେ ରହିକି କେମିତି କଟକର ଭାଇଚାରାକୁ ବଜାୟ ରଖିପାରିବା, କଟକରେ ଭଲ ପାଇବା ଏକତାକୁ ବଜାୟ ରଖିପାରିବା, ସାରା ବିଶ୍ୱରେ, ସାରା ଭାରତରେ ଯୋଉ ପ୍ରସିଦ୍ଧ କଟକର ଭାଇଚାରା, ତାକୁ କେମିତି ଅତୁଟ ରଖିପାରିବ, ସମସ୍ତେ ମିଳିମିଶିକି ପୁଣି ସେ ଶହ ଶହ ବର୍ଷର ଇତିହାସ ଯୋଉ ଅଛି, ପ୍ରତ୍ୟେକ ପର୍ବପର୍ବାଣୀକୁ ପାଳନ କରିପାରିବେ, ତା ପାଇଁ ସମସ୍ତେ ଚେଷ୍ଟା କରିବା ଆବଶ୍ୟକତା ଅଛି। କାରଣ ଭାଇଚାରା, ଭଲ ପାଇବା ଉର୍ଦ୍ଧ୍ୱରେ ହିଂସା ନୁହେଁ। ସମସ୍ତେ ପୋଲିସ ପ୍ରଶାସନ ଭରସା କରନ୍ତୁ, ସହଯୋଗ କରନ୍ତୁ। କେମିତି ସମସ୍ତେ ରାଜନୀତି ଉର୍ଦ୍ଧ୍ୱରେ ରହିକି ସେ ଭାଇଚାରା, ଏକତା, ଭଲ ପାଇବାକୁ ବଜାୟ ରଖିବେ, ତା ପାଇଁ ଚେଷ୍ଟା କରନ୍ତୁ। ଏହା ମୋ ସାଧାରଣ ଲୋକକୁ, କଟକବାସୀକୁ ଅନୁରୋଧ ରହିବ। ନମସ୍କାର।